ମାଳିସାହିର ବାପ ହେଉଛି ସିଲିଗୁଡ଼ି। ଶଳାମାନେ କୁକୁର ମାଂସ ବି କାଟିକି ଦେଇଦେବ ଏଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଦିନରେ। ଡେ 2 ଚାଲିଛି ଏଇଟା ବର୍ତ୍ତମାନ। ପ୍ରଥମ ଦିନରେ ମୁଁ 420 କିଲୋମିଟର ଭଳିଆ କଭର କଲି। ସେକେଣ୍ଡ ଦିନରେ ଆଉ ଟାସ୍କ ଅଛି 400 କିଲୋମିଟର। ଏଇଠୁ 400 କିଲୋମିଟର ଆଗକୁ ଗଲା ପରେ ଆମର ଆସିଯିବ ଦାର୍ଜିଲିଂ। ଆଉ ବାଇକ୍ର କଣ୍ଡିସନ୍ ଦେଖିପାରୁଥିବେ। ମୁଁ ଘରୁ ଆସିଲା ବେଳେ ଟାଙ୍କି ଫୁଲ୍ କରିକି ବାହାରିଥିଲି, ଏବେ ସୁଦ୍ଧା ବହୁତ ତେଲ ଅଛି। ଚାଲନ୍ତୁ ଦେଖିଦିଅନ୍ତୁ କେତେ ତେଲ ଅଛି ଟିକେ। ତେଲ ଦେଖନ୍ତୁ କେତେ ଅଛି ଆହୁରି। ବାଇକ୍ଟା ସାଇଡ଼୍ ଷ୍ଟାଣ୍ଡରେ ଅଛି ତ ସେଥିପାଇଁ ଗୋଟେ ଖୁଣ୍ଟି ଆସୁଛି, ନହେଲେ ପ୍ରପର ଦୁଇଟା ଖୁଣ୍ଟି ଅଛି। ମାନେ ମୋର ଟାଙ୍କି ଫୁଲ୍ ହୁଏ ପାଖାପାଖି 1200 ଟଙ୍କାରେ। 1200 ଟଙ୍କାରେ ତେଲ ପକେଇକି ଆସିଥିଲି। ଏପର୍ଯ୍ୟନ୍ତ ମାନେ କ'ଣ କହିବି, ଅଧାରୁ ଜଷ୍ଟ ଟିକେ କମିଛି। ମାନେ ଏବେ ବି ଗାଡ଼ିରେ ଯେତିକି ତେଲ ଅଛି, ଆଉ 200-300 କିଲୋମିଟର ଆରାମସେ ଯିବ। ଅଲରେଡ଼ି ମୋର 450 କିଲୋମିଟର ହେଲାନି। ମାନେ 450 କିଲୋମିଟର, 250, 450, 500, 500 ଦୁଇ 700 କିଲୋମିଟର। ମାନେ ଟାଙ୍କି ଫୁଲ୍ ହେଲେ 700 କିଲୋମିଟର ଯାଉଛି। ମାନେ ମାଇଲେଜ୍ ପର ଲିଟର କେତେ ଆଭରେଜ୍ ଦେଉଥିବ, ଜଷ୍ଟ ଇମାଜିନ୍। ଭାଇ, ମାନିଗଲି ଆର ଦିଲ ସେ ସାଲାମ ଭାଇ। ଅଲଗା କେଉଁ ଗାଡ଼ି ନେଇଥିଲେ ସାୟଦ ମୁଁ ଆଜି ଭିକାରୀ ହେଇକି ଥାନ୍ତି, କିନ୍ତୁ R15 କେବେ ବି ମୋତେ ଧୋକା ଦେବନି। Love you. बस इसी तरह मेरा साथ मत छोड़ना और 15-20 दिन के लिए। ତ ଚାଲ, ବେଶୀ ଏଠି ଟାଇମ୍ ୱେଷ୍ଟ କରିବା ନାହିଁ, ଆମେ ପଳେଇବା। ଏବେ ମୁଁ ଅଫିସିଆଲି ବିହାର ମଝାମଝି ହେଇଗଲିଣି। ବିହାରଟା ଟିକେ ଜଙ୍ଗଲ ଏରିଆଟା, ସୁନସାନ ଜାଗାଟା, ତ ରାସ୍ତାରେ ପେଟ୍ରୋଲ ପମ୍ପ ମିଳିବାଟା ଅସମ୍ଭବ ଭଳିଆ ଲାଗିଲା। ସେଥିପାଇଁ ପଛରେ ଦେଖିପାରୁଥିବେ ପେଟ୍ରୋଲ ପମ୍ପ, ତ ଟ୍ୟାଙ୍କ ଫୁଲ୍ କରିଦେଲି। ଏବେ ଚାଲ, ଟ୍ୟାଙ୍କ ଫୁଲ୍ରେ ମୋର ଦୁଇଟା ଖୁଣ୍ଟି ବାଲାନ୍ସ ଥିଲା, ତ ଦୁଇଟା ଖୁଣ୍ଟି ବାଲାନ୍ସ ପରେ ମୋତେ ଧରିଲା 850। ମାନେ ହିସାବ କର, 8 ଲିଟର 9 ଲିଟର ସମଥିଙ୍ଗ ଆସିଗଲା। ଆଉ ବିହାରରେ ଟିକେ ପେଟ୍ରୋଲ ରେଟ୍ ଅଧିକା ଅଛି। ଏଠି ଚାଲିଛି 106 ଟଙ୍କା ଲିଟର। ଆମର ସେଠି 102, 103, ଏଠି ଚାଲିଛି 106। ତ ଚାଲ, ଟାଇମ୍ ୱେଷ୍ଟ କରିବା ନାହିଁ, 100 କିଲୋମିଟର ଦବେଇକି ଯିବା। Let's go. ଦେଖିପାରୁଥିବେ। ଫୌଜି ଭାଇମାନେ ଦେଖିପାରୁଥିବେ, ପଛପଟେ ଆମର ପ୍ୟାରେଡ୍ କରୁଛନ୍ତି, ଜାନୁଆରୀ 26 ପାଇଁ ପ୍ରିପାରେସନ୍ ହେଉଛନ୍ତି। ମସ୍ତ ଲାଗୁଛି। ଦେଖନ୍ତୁ ଟିକେ। ଟ୍ରାଭେଲିଂର ଏଇଟା ମଜା, ମାନେ କେତେବେଳେ କେଉଁଠି କ'ଣ ଦେଖାହବ କିଛି ଗ୍ୟାରେଣ୍ଟି ନାହିଁ। ବାସ୍ ଚାଲ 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 ଚାଲ, ନନ୍ଷ୍ଟପ୍ ଚାଲ। ସବୁ ଜାଗାରେ ସବୁ ଭଲ ହିଁ ହେବ, ମାନେ ଯାହା ବି ହେବ ସବୁ ଭଲ ହିଁ ହେବ। ତ ଚାଲ, କ'ଣ ଦିଟା ଖାଇବା ପାଇଁ ଖୋଜେ। ଟାଇମ୍ ବହୁତ ହେଇଗଲାଣି, ଛାତି ପୁରା ଜଳୁଛି ଭୋକରେ। ତ ନାସ୍ତା ଦୋକାନ ଗୋଟେ ଖୋଜିବା ପାଇଁ ପଡ଼ିବ। ଗୋଟେ ବିହାର ଏଠି କିଛି ମିଳୁନାହିଁ, ମାନେ ଖାଇବା ପାଇଁ ମିଳୁନାହିଁ। ପ୍ରାୟତଃ ରିମୋଟ୍ ଏରିଆ ଗୁଡ଼ା ଖାଇବା ପିଇବାର ବହୁତ ଅସୁବିଧା ହେଉଛି। ତ ଚାଲ, ପ୍ରଥମ ଖାଇବା ପିଇବାର ଟିକେ ବ୍ୟବସ୍ଥା କରିଦିଅ। Let's go. ପାଖକୁ ଆସିଲେନି ମୋର। ଏକ ଦୋ ଏକ ଦୋ ଏକ ଦୋ କରୁଛନ୍ତି ସବୁ। 500 ଜଣ କେତେ ଅଛନ୍ତି ବୋଧେ, 200-300 ଜଣ କେତେ ଅଛନ୍ତି ସେଠି। ସେ ସାର୍ ଆମର ବାଜା ଧରିକି ଛିଡ଼ା ହେଇଛନ୍ତି। ନାସ୍ତା କଲେ ସେ ପୁରୀ ଘୁଗୁନି ଆମର କିଛି ମିଳେ ନାହିଁ, ଗୁଲଗୁଲା ହଉଛି ସେଠି। ବାସ୍ ଦେଖିପାରୁଥିବେ, ମଟର ଦାନା, ସିଝା ଦାନା, ଏହା ସବୁ ମିଳିବ ସେଠି। ମୁଁ ମଗାଉଛି ମୁଢ଼ି ଘୁଗୁନି। ପ୍ଲେଟ୍ କେତେ? ହଁ, 20-20 ଟଙ୍କା ପ୍ଲେଟ୍। ହଁ, ବାଇକ୍ ସେଠି ପାର୍କ ଅଛି। 20 ଟଙ୍କା ପ୍ଲେଟ୍, କିନ୍ତୁ ଗୋଟେ ପ୍ଲେଟ୍ରେ ଭରିଯିବ। ତ ସାଇଡ଼୍ ଏଇଠି ଯଦି ବସିବା ପାଇଁ ଦେବେ। ଆଉ ହୋଟେଲ କିଛି ଏଇ ଟାଇପ୍ର ରହୁଛି ସବୁ। ତ ଚାଲ, ମୁଁ ଖାଇଦିଏ, ଖାଇସାରିକି ପୁଣି ଦେଖା ହେଉଛି। ମୁଁ ଏବେ ଅଛି ବରେଲି ଘାଟ ନଦୀରେ। ଆଉ ଦେଖିପାରୁଥିବେ ନଦୀ ବ୍ରିଜଟା କେତେ ବଡ଼ ଅଛି। ମାନେ ଛୋଟ ଟିକେ ବ୍ରିଜଟା, କ'ଣ କହିବି ଆଉ। ଏଇ ଛୋଟ ବ୍ରିଜ ପାଇଁ ଆଗରେ ଟାକ୍ସ ନେଉଛନ୍ତି, ଟୋଲ୍ ଟ୍ୟାକ୍ସ ନେଉଛନ୍ତି। ଭାଇ, କ'ଣ କରାଯିବ ଆଉ। ନଦୀଟା ଦେଖିପାରୁଥିବେ କେତେ ବଡ଼ ଅଛି ନଦୀଟା, ବହୁତ ବଡ଼ ଅଛି ନଦୀଟା, ବହୁତ ବଡ଼। ସେଠି ଦେଖିପାରୁଥିବେ ସେ ଡଙ୍ଗା। ନଦୀଟା ଦେଖନ୍ତୁ ଟିକେ, ଏବେ ତ ଶୁଖି ଯାଇଛି, ଥଣ୍ଡା ଦିନ ଆସିଲାଣି ନା, ଆଉ କୁହୁଡ଼ି ପଡ଼ୁଛି ତ ଠିକ୍ ସେ ଜଣା ପଡ଼ିବନି। ସେଠି ଦେଖନ୍ତୁ ଲୋକମାନେ ସେଠି ତାଙ୍କର କ'ଣ କାମ କରୁଛନ୍ତି, ବଗିଚା କାମ କରୁଛନ୍ତି। ଭାଇ, ଅଲଗା ପ୍ରକାର ପୁରା। ଆଉ ସେଠି ଭାଇମାନେ ମୋ ବାଇକ୍ରେ ଫଟୋ ଉଠାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି ଭାଇମାନେ ସେଠି। ତ ଠିକ୍, ଏଠି ବେଶୀ ଟାଇମ୍ ୱେଷ୍ଟ କରିବାନି, ଆମେ ପଳେଇବା। ଏ ମହାଶୟ ଦେଖନ୍ତୁ କେଉଁଠି ଯାଉଛି ଇଏ, ତାକୁ ଦେଖନ୍ତୁ ଟିକେ, କେଉଁଠି ଯାଉଛନ୍ତି ଟିକେ ଦେଖନ୍ତୁ ଆଗକୁ। ବିହାରକୁ ପ୍ରଥମ ଆଗେ ଏଜୁକେଟେଡ୍ କରିବାର ଅଛି। ଯେପର୍ଯ୍ୟନ୍ତ ଏଜୁକେଟେଡ୍ ନ ହେଇଛନ୍ତି ସେ ପର୍ଯ୍ୟନ୍ତ କିଛି ବି ହେବନି। ଏ ଯେଉଁ ବଡ଼ ବ୍ରିଜଟା ଦେଖିଲେ, ଏ ଯେଉଁ ପଛପଟେ ମୋର ପାଣି ଦେଖାଯାଉଛି, ଏଗୁଡ଼ା ହେଉଛି ତାର ଶାଖା ଗୁଡ଼ା। ଦେଖିପାରୁଥିବେ ସେଠି ପଛଆଡ଼େ କେମିତି ମାଛ ଚାଷ କରୁଛନ୍ତି। ରୁହନ୍ତୁ ଦେଖାଉଛି। ଏ ଦେଖନ୍ତୁ, ସେ ଯେଉଁ ଜାଲ ପଡ଼ିଛି ସେଠି ମାଛ ସେ ଭିତରେ ଅଛନ୍ତି। ସେ ଭାଇ ଆମର ଖାଦ୍ୟ ଦେଉଛନ୍ତି, ଆଉ ଏଠି କ'ଣ ଜଗିଛନ୍ତି। ଏଠି ତାଙ୍କର ଗାଡ଼ି ଲାଗିଛି, ମାଛ ସେଠୁ ଉଠେଇବେ, ଗାଡ଼ିରେ ନଦିବେ, ତାପରେ ପୁରା ଗାଁ ଗାଁକୁ ସପ୍ଲାଇ କରିବେ। ଭାଇ, ହାତ ଗୁଡ଼ା ଦେଖୁଛ ନା, ପୁରା ନାଲ ହେଇଗଲାଣି ପୁରା ଗାଡ଼ି ଚଲେଇ ଚଲେଇ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ଲମ୍ବା ନେଇକି ଯାଉଛି ମୋ ବେବିକୁ। ତ ଠିକ୍, ଚାଲ, ଟାଇମ୍ ୱେଷ୍ଟ କରିବାନି, ଆଉ ଟିକେ ଆଗକୁ ଯିବା। ଆଉ 50 କିଲୋମିଟର କେତେ ଯିବା, ତାପରେ ଖାଇବା ପାଇଁ ଟିକେ ବ୍ରେକ୍ ନେବା। ଟାଇମ୍ ତ ଏବେ ପାଖାପାଖି 12ଟା ହେଇଗଲାଣି, ଆଉ ଗୋଟେ ଘଣ୍ଟା ଗାଡ଼ି ଚଲେଇବି ନନ୍ ଷ୍ଟପ୍। ତ ଚାଲ, ରାସ୍ତାରେ ଦେଖା। ରାସ୍ତା ଦେଖିପାରୁଥିବେ କେଉଁ ଟାଇପ୍ର ଅଛି। ଏଇଟା ଯଦି ସରୁ ହେଇଯାଇଥାନ୍ତା ତାହେଲେ ବହୁତ ମସ୍ତ ଲାଗନ୍ତା।
ସିଙ୍ଗଲ we, କ'ଣ କରାଯିବ, ଆଉ କିଛି ଅପସନ୍ ନାହିଁ। ଆଉ ସେପଟୁ ଯେଉଁ ଗାଡ଼ି ଆସୁଛନ୍ତି, ଓଭରଟେକ୍ କରାକରି ହେଲା ବେଳକୁ ପୁରା ରାସ୍ତା କଭର କରିଦେଉଛନ୍ତି। ଆଉ ପ୍ରୋବ୍ଲେମ୍ ସେଇଟା। ଦେଖନ୍ତୁ, ସେ ବସ୍ଟା ଆସୁଛି, ରାସ୍ତା କେତେ କଭର କରିକି ଆସୁଛି ଦେଖନ୍ତୁ। ଏଇଭଳିଆ ସବୁ ଏଠି ଗାଡ଼ି ଚଲାଉଛନ୍ତି। ପ୍ରାୟତଃ ଗୋଟେ ବି ଗାଡ଼ି ଏଠି ରୁଲ୍ ରେଗୁଲେସନ୍ ଫଲୋ କରୁନାହାନ୍ତି, ସବୁ ନିଜ ନିଜ ହିସାବରେ ହିଁ ଚଲାଉଛନ୍ତି। ତ ଚାଲ, ସେମାନଙ୍କୁ ତାଙ୍କ ରାସ୍ତାରେ ଛାଡ଼ି ଦେଇକି ଆମେ ନିଜେ ସାଇଡ଼୍ ହେଇକି ପଳେଇବା। ଟ୍ରାଭେଲିଂ କଲାବେଳେ ଗୋଟେ ଜିନିଷ ସବୁବେଳେ, କ'ଣ କହିବି ଆଉ, ସବୁ ପ୍ରୋବ୍ଲେମ୍, ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ଖାଇବା, ଖାଇବା, ଖାଇବା। ମାନେ ଠିକ୍ ସମୟରେ କିଛି ବି ମିଳୁନାହିଁ ଖାଇବା ପାଇଁ। ଆଉ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଯିବ ବୁଲୁଥିଲି ଇଆଡ଼େ ସିଆଡ଼େ, ମାନେ ହୋଟେଲ ଖୋଜି ଖୋଜି ବୁଲୁଥିଲି, ମିଳିଲା ନାହିଁ। ଆଉ ଏରିଆଟା, ମୁଁ ଏବେ ଯେଉଁ ଏରିଆରେ ଅଛି, ଏଇଟା ପୁରା ମୁସଲିମ ଏରିଆଟା। ମୁସଲିମ ଏରିଆରେ ହୋଟେଲ ଅଛି, କିନ୍ତୁ ଖାଇ ହେବନି ଯାଇକି। ତ ବହୁତ ଖୋଜାଖୋଜି କଲା ପରେ ଏଟା ଗୋଟେ ମିଳିଛି, ନ୍ୟୁ କ'ଣ ଲେଖା ହେଇଛି, କାନ୍ତି ଢାବା। ତ ଚାଲ, ଏଠି ଖାଇଦେବା। ଆଉ ଗାଡ଼ିକୁ ବି ଏଠି ଘଣ୍ଟା କେତେ ରେଷ୍ଟ ଦେଇଦେବା। ପାଖାପାଖି 3-4 ଘଣ୍ଟା ହେବ ନନ୍ଷ୍ଟପ୍ ଚଲାଉଛି। ଆଉ ମୁଁ ଯେଉଁ ଡେଷ୍ଟିନେସନ୍କୁ ଯାଉଛି, ମାନେ ମୋ ନେକ୍ସଟ ଷ୍ଟପେଜ୍ ବାଲା ଡେଷ୍ଟିନେସନ୍, ଏଇଠୁ ଆଉ ମାତ୍ର 180 କିଲୋମିଟର ଭଳିଆ ହେବ। ତ ଚାଲ ଖାଇଦେବା। ଦେଖିପାରୁଥିବେ ଗାଡ଼ି ଟାୟାରଟା ତ ଲାଗୁଛି ପହଞ୍ଚିଯିବ ଭଳିଆ, ଦେଖିବା କ'ଣ ହେଉଛି। ଏବେ ସୁଦ୍ଧା ଘରୁ ଭରେଇଲି ବେଳେ ଯେମିତି ଥିଲା ଟାୟାର, ଏବେ ସୁଦ୍ଧା ସେମିତି ହିଁ ଅଛି, କିଛି ତାର ହେଇନାହିଁ। ତ ଦେଖିବା କେତେ ଯାଏଁ ସମ୍ଭାଳୁଛି ଗାଡ଼ି। ଆଉ ପଛ ଟାୟାର ତ ନୂଆ ଅଛି, କିଛି ଅସୁବିଧା ହେବନି, ଖାଲି ମୋତେ ଟିକେ ସେ ଆଗଟାକୁ ଭୟ ଲାଗୁଛି। ତ ଚାଲ। ଯେତେବେଳେ ପାଖରେ ବାଇକ୍ ନଥିଲା, ସେତେବେଳେ ବାଇକ୍ ପାଇଁ କାନ୍ଦୁଥିଲେ। ଏବେ ଯେତେବେଳେ ବାଇକ୍ କଷ୍ଟ କରିକି କରିଦେଲେ, ଏବେ ବାଇକ୍ ଚଲେଇ ଚଲେଇ କାନ୍ଦୁଛି ଭାଇ। କଣ୍ଟିନ୍ୟୁ 3 ଘଣ୍ଟା ରାଇଡ଼୍ କଲା ପରେ ଫାଇନାଲି ଆସିକି ଗୋଟେ ହୋଟେଲରେ ଗୋଟେ ଛିଡ଼ା ହେଇଛି, ପାନ୍ ସପ୍ଟା। ଆଉ ଗୋଟେ ଦେଖିପାରୁଥିବେ କ'ଣ ଗଛଟା ଲାଗିଛି ଭାଇ। ଦେଖନ୍ତୁ କ'ଣ ଗଛଟା, କିଏ କିଏ ଜାଣିପାରୁଛନ୍ତି? Only legend know here, only legend ମାନେ ହିଁ ଜାଣିପାରିବେ ଏଇଟା କ'ଣ ଗଛଟା। ତ ସେ ବାବୁକୁ ଟିକେ ପଚାରିବା କ'ଣ କହୁଛି ସେ। कौन सा पेड़ है ये? गांधी का पेड़। खुलम खुला ऐसे ही उगा दिया, कोई कुछ नहीं बोलता इधर?
नहीं, अपने से होगा।
अपने से ଆପେ ଆପେ ବାହାରିଛି, ସେଥିପାଇଁ କେହି କିଛି କହୁନାହାନ୍ତି। ହଁ, ବାଇକ୍ ସେଠି ରେଷ୍ଟ ଦେଇଛି। ଆଉ 15-20 ମିନିଟ୍ ଏଠି ରେଷ୍ଟ ନେବି, ତାପରେ ଏଠୁ ବାହାରିବି। ତ ଠିକ୍ ଏଠି ପାଣି ଫାଣି ଟିକେ ପିଇଦିଏ, କ'ଣ ଟିକେ ଚା ନାସ୍ତା କରିଦିଏ। ତ ଠିକ୍, ଚାଲ। ବୁଲି ବୁଲି ପୃଥିବୀର କେଉଁ କୋଣକୁ ପଳେଇ ଆସିଲି କେଜାଣି। ଏଠି 4ଟା ବେଳୁ ସନ୍ଧ୍ୟା ହେଇଯାଉଛି। ବର୍ତ୍ତମାନ 4ଟା ହେଇନାହିଁ, ଆଉ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ସୂର୍ଯ୍ୟ ପୁରା ବୁଡ଼ିଗଲାଣି। ଆଉ ମୋତେ ଯିବାର ଅଛି ଏଠୁ ଆଉ 80 କିଲୋମିଟର। ଆଉ ମୁଁ ଛିଡ଼ା ହେଇଛି ବ୍ରିଜ୍ ଉପରେ, ଆଉ ଦେଖିପାରୁଥିବେ ବ୍ରିଜ୍ ସାଇଡ଼୍ର ମାହୋଲ କେଉଁ ଟାଇପ୍ର ଅଛି। ଏଠି ଘର ଅଛି, ଏପଟେ ସବୁ ଧାନ ଶୁଖା ହେଇଛି, ଏପଟେ ଧାନ ଶୁଖାଉଛନ୍ତି ସେମାନେ। ସବୁ ଚାଷ କାମରେ ସବୁ ଲାଗିଛନ୍ତି, ମାନେ ସବୁ ଏରିଆର ଲୋକ ଚାଷ କାମରେ ଲାଗିଛନ୍ତି, ଦେଖିପାରୁଥିବେ। ସେପଟେ ସେ ବିଲ ଭିତରେ କୁଟା ଅଛି, ବଳଦ ଚରୁଛି, ସେ ଆର ପଟେ କ'ଣ ଲାଗିଛି କେଜାଣି। ଆଉ ମୋ ବାଇକ୍ ଏଇଠି ଅଛି। ସିଲିଗୁଡ଼ିରେ ରୁମ୍ ପାଇଁ ବହୁତ ପ୍ରୋବ୍ଲେମ୍। ଫାଇନାଲି ବହୁତ ଖୋଜାଖୋଜି କଲା ପରେ ଅଙ୍କଲ ମୋତେ ଗୋଟେ ରୁମ୍ ଦେଇଛନ୍ତି। ରୁମ୍ ଟୁର୍ ପରେ କରିବି, ଆଗେ ମୁଁ ଟିକେ ଗାଡ଼ି ପାର୍କିଂ କରିଦିଏ। ଗାଡ଼ି ଏଠି ପାର୍କିଂ କରିଦେଲି, ସରକାର ଭରସାରେ ରହିଲା। ସରି, ସରକାର ଭରସା କହୁଛି, ଭଗବାନ ଭରସାରେ ଗାଡ଼ିକୁ ଏଠି ଛାଡ଼ିକି ଆଉ ଯାଉଛି ରୁମ୍ ଭିତରକୁ। ଅଙ୍କଲ ଏବେ ରୁମ୍ ଦେଖେଇବେ। ଏବେ ଚାଲିଛି ଏଣ୍ଟ୍ରି। ଏଠି ମୋ ନାଁ, ଗାଁ, ଠିକଣା ସବୁ ଲେଖିବେ, ତାପରେ ମୋତେ ଭିତରକୁ ଛାଡ଼ିବେ। ଯେପର୍ଯ୍ୟନ୍ତ ଏଠି ଏଣ୍ଟ୍ରି କରିନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ ଛାଡ଼ିବେନି। ସିଲିଗୁଡ଼ି ବହୁତ ଦାମ ଏଠି, କ'ଣ କହିବ। ଗୋଟେ ଗୋଟେ ରାତି ଯଦି 500 ଲେଖା ନେବେ ହେଲେ ତ ମୋତେ କମ୍ ସେ କମ୍ 30 ଦିନ ଭଳିଆ ରହିବାର ଅଛି ଏରିଆରେ, ପୁରା ଭିକାରୀ ହେଇକି ଯିବି। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି।
समझे ना?
हाँ।
जाने टाइम में ये जो डेकोरेशन फंक्शन है ना, ये सबका फोटो, समझे?
हाँ। हाँ, ठीक है, ठीक है, पूरा होटल का भी।
रूम है ना मिनिमम, उसका भी फोटो खराब नहीं आएगा, सेटिंग करके बनाना।
हाँ। ठीक है।
बाकी रूम देके, समझे ना?
ठीक है, ठीक है, ଓକେ। ଅଙ୍କଲ ଜି କହିଲେ ଯେତେବେଳେ ବାହାରକୁ ଯିବୁ, ସେତେବେଳେ ପୁରା ହୋଟେଲର, କ'ଣ କହିବି ଆଉ, ହୋଟେଲର ପୁରା ଟୁର୍ କରେଇକି ଯିବୁ। ତ ଚାଲ ଦେଖିବା ମୋତେ କେଉଁ ଟାଇପ୍ର ରୁମ୍ଟା ଦେଇଛନ୍ତି। କ'ଣ କ'ଣ ସବୁ କହୁଛି, ମୁଁ କିଛି ବୁଝିପାରୁନି। ବୁଲି ବୁଲି ପୁରା ଭେଜା ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ଏଇଟା ସାଇଡ଼୍ରେ ଅଛି ରୁମ୍, ସିଙ୍ଗଲ ରୁମ୍। ଫ୍ୟାନ୍ ପୁରା ଉପରେ ଲାଗିଛି, ଟପ୍ରେ ଫ୍ୟାନ୍ ଅଛି। ଓ ଭାଇ, ଆଜି ରାତି ଏଇଠି ଯିବ। ବ୍ୟାଗ୍ ରହିଲା ଏଠି। ଆଜି ରାତି ମୋର ଏଇଠି କଟିବ। ବାह, ଦେଖିପାରୁଥିବେ ମୋର ଛୋଟ ରୁମ୍। ଆଉ ଅଙ୍କଲଜି ପଶିବା ପୂର୍ବରୁ କହୁଥିଲେ, ଯେତେବେଳେ ବାହାରିକି ଯିବି ସେତେବେଳେ ପୁରା ହୋଟେଲର ଟୁର୍ ଦେଇକି ଯିବି। ତ ଠିକ୍ ଦେଇଦେବା, ତାଙ୍କ କଥା ବି ରଖିବା, କ'ଣ ଅଛି। हमें क्या चाहिए? हमें सिर्फ कंटेंट चाहिए, कैसे भी कंटेंट। ତ ଚାଲ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ପୁଣି ଦେଖା ହେଉଛି, ମାନେ ପୁଣି ଖାଇବା ପାଇଁ ଯିବା ବାହାରକୁ। ଠିକ୍ ଅଛି, ଓକେ। ଗାଡ଼ିକୁ ଏଠି ପାର୍କ କରିଦେଲି ଭଗବାନ ଭରସାରେ। ଆଉ ଚାଲ, କୁଆଡ଼କୁ ଟିକେ ବୁଲିକି ଆସିବା। ସିଲିଗୁଡ଼ି ଆସିକି ଯଦି ମୋମୋ ନ ଖାଇଛ, ତାହେଲେ ଏଠି ଆସିକି ଫାଇଦା କ'ଣ? ତ ଚାଲ ଆମେ ମୋମୋ ଖାଇବା, ମାନେ ଭେଜ୍ ବାଲା ଖାଇବା, ନନ୍ ଭେଜ୍ ନୁହଁ। ଆମିଷରେ କ'ଣ କ'ଣ ସବୁ ମିଶେଇକି ଦେଇଦେବେ କିଛି ଜଣା ନାହିଁ। ତ ଆମିଷକୁ ଏଇଠି, ମାନେ ମୁଁ ଏବେ ଯେଉଁ ଏରିଆରେ ଅଛି, ଏଇ ଏରିଆରୁ ଆଗକୁ ଆଗକୁ ଯେତିକି ଯିବି ସେତିକି ଆମିଷ କମ୍ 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 କରିବାକୁ ପଡ଼ିବ, ନହେଲେ ଶଳା ମାନେ କୁକୁର ବି କାଟିକି ଖୁଆଇଦେବେ। ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ରହୁଛି ଆମର ଏରିଆ ଗୁଡ଼ା। ଫାଷ୍ଟ ଯେଉଁ ଲଜ୍ଟାକୁ ପଚାରିବା ପାଇଁ ଯାଇଥିଲି, ସେ ଲଜ୍ର ସିଟ୍ ଫୁଲ୍। ନେକ୍ସଟ ଯେଉଁ ଲଜ୍କୁ ଗଲି, ସେଠି ବି ସିଟ୍ ଫୁଲ୍। ନେକ୍ସଟ ଯେଉଁ ଲଜ୍କୁ ଗଲି, ସେଠି ବି ସିଟ୍ ଫୁଲ୍, ସେଠି ବି ସିଟ୍ ଫୁଲ୍। ଫାଇନାଲି ବହୁତ ଖୋଜାଖୋଜି କଲା ପରେ ଆମର ମଧ୍ୟପ୍ରଦେଶର ଗୋଟେ ଲୋକଟା ଏଠି ଲଜ୍ କରିଛି, ତ ତାଙ୍କର ସେଠି ରୁମ୍ ମିଳିଗଲା। ଟିକେ ଅଧିକା ରେଟ୍ ନେଲେ, କିନ୍ତୁ ଚଳିବ। ରାତିରେ ହଇରାଣ ହେବା ଅପେକ୍ଷା ରହିଯିବାଟା ଭଲ, କାରଣ ଏରିଆ ଗୁଡ଼ା ଟିକେ ବି ସେଫ୍ ନୁହଁ। ସେଫ୍ ନୁହଁ କହିଲେ କ'ଣ, ମଣିଷ କ'ଣ କହିବ, ମଣିଷମାନେ ସବୁ ଠିକ୍ଠାକ୍ ଅଛନ୍ତି, ଜୀବଜନ୍ତୁ ଭୟ ଟିକେ ରହୁଛି, ପୁରା ଜଙ୍ଗଲ ଏରିଆ ଗୁଡ଼ା ନା, ତ ଏଇସବୁ ପ୍ରୋବ୍ଲେମ୍। ଆଉ ତ ଚାଲ ଆଉ ଟିକେ ଆଗକୁ ଯିବା। ସେ ନେକ୍ସଟ ଗଳିରୁ ରାଇଟ୍କୁ ନେବା, ସେ ନେକ୍ସଟ ଗଳିରୁ ରାଇଟ୍କୁ ନେବା। ସେ ଜାଗାରେ ଗୋଟେ ଭାଇ ଆମର ମୋମୋ ବିକୁଥିଲେ, ଆସିଲା ବେଳେ ଦେଖିଥିଲି। ତ ଚାଲ ତାଙ୍କ ପାଖକୁ ଯିବା। ଗଳି ଗୁଡ଼ା ବହୁତ ସାଫ ସୁତୁରା ଅଛି, ବହୁତ ସଫା ଅଛି, ଆଉ ଘର ଗୁଡ଼ା ବି ବହୁତ ଭଲ ଭଲ କରିକି ରଖିଛନ୍ତି, ସେଥିପାଇଁ ବୋଧେ ଅଧିକା ରେଟ୍ ନେଉଛନ୍ତି ମୋ ହିସାବରେ। ଆଉ ଏରିଆରେ ଜିନିଷପତ୍ର ରେଟ୍ ରହିବାର କାରଣ ବିଜି ଏରିଆ ଗୁଡ଼ା ନା, ତ ରେଟ୍ ରହିବା ସ୍ୱାଭାବିକ। କଷ୍ଟମର ଗୋଟେ ଦୁଇଟା ଆସୁଥିଲେ ରେଟ୍ କମ୍ ରହିବ, ଏଠି ତ କଷ୍ଟମର ଆଭେଲେବୁଲ୍ ମାନେ ବରାବର। ସିଲିଗୁଡ଼ି ଆଉ କର୍ଣ୍ଣାଟକ ପୁରା ସେମ୍, ବହୁତ ବିଜି ଏରିଆ ଗୁଡ଼ା। ଦେଖିପାରୁଥିବେ ଟ୍ରାଫିକ୍, ଏବେ ରାତି 8ଟା 9ଟା ବେଳେ ବି କେତେ ଟ୍ରାଫିକ୍ ଭାଇ। ଖାଲି ଗୋଟେ ଜିନିଷ ଭୟ ଲାଗୁଛି, ଶଳା କିଏ ମୋବାଇଲ ନେଇକି ପଳେଇବ ନାହିଁ ତ, ନହେଲେ ପୁରା କ'ଣ କହିବି ଆଉ, ପୁରା ଟାଙ୍ଗି ହେଇଯିବି, ଘାଣ୍ଟି ହେଇଯିବି। ତାକୁ ମୁଁ କହିଲି ଚିକେନ୍ ମୋମୋ ଦେବା ପାଇଁ, କ'ଣ ପ୍ୟାକେଟ୍ରେ ପାର୍ସଲ୍ କରିଦେଇଛି ସେ ଭଗବାନଙ୍କୁ ଜଣା। ରୁମ୍କୁ ଗଲା ପରେ ଯାଇକି ଜଣା ପଡ଼ିବ। ଶଳା କୁକୁର ମାଂସ ନେଇ ଦେଇନଥିବ ତ। ତ ଚାଲ ଦେଖିବା। ଜେନୁଆନଲି କହିବାକୁ ଗଲେ ଏରିଆଟା ମୋତେ ରେଡ୍ ଲାଇଟ୍ ଏରିଆ ଭଳିଆ ଲାଗୁଛି, ମାନେ ମୁଁ ଏବେ ଯେଉଁ ଜାଗାରେ ଷ୍ଟେ କରୁଛି ଭାଇ। ଏମିତି କହିବାର କାରଣ ସବୁଆଡ଼େ ଖାଲି ଝିଅ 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 ଦେଖିପାରୁଥିବେ। ମୁଁ ଏବେ ଯେଉଁ ଜାଗାରେ ଅଛି, ଆମ ଭୁବନେଶ୍ୱର ମାଳିସାହି ଫେଲ୍ ମାରିଯିବ। କ'ଣ କହିବ, ମାଳିସାହିର ବାପ ହେଉଛି ସିଲିଗୁଡ଼ି। ଏନ୍ଜୟ କରିବାର ଅଛି ସିଲିଗୁଡ଼ି ପଳେଇ ଆସ ଭାଇ। ମୁଁ ଏନ୍ଜୟ କରିବା ଚକରେ ଆସିନି, ମୁଁ ଫାଷ୍ଟ ରାତି ରହିବି, ସକାଳକୁ ପଳେଇବି। ନୋ ନେଗେଟିଭ୍ କମେଣ୍ଟସ୍, ଠିକ୍ ଅଛି। ଆଉ ବେଶୀ ଚାଲାକ ହେବ ମୁଁ ବି ଶୋଧିବି। ଆଉ ମୁଁ ଏମିତି କହିବାର କାରଣ କ'ଣ କହିବ, ଏରିଆଟାରେ ମାନେ ଯେତିକି ହୋଟେଲ ଯେତିକି ଲଜ୍ ଅଛି, ସେ ଲଜ୍ ଆଉ ହୋଟେଲ ଗୁଡ଼ାକୁ ଦେଖିକି ହିଁ ମୁଁ କହିଲି ସେଇଭଳିଆ, ଠିକ୍ ଅଛି। ତ ନହେଲେ ମୁଁ ଏମିତି କହିନଥାନ୍ତି, କାରଣ ମାଳିସାହି ସହିତ ୟାକୁ ମୁଁ କମ୍ପେୟାର କରିନଥାନ୍ତି। ହୋଟେଲ ଲଜ୍ ଦେଖି ସାରିଲା ପରେ ଯାଇକି ମୁଁ କହୁଛି। ଯେଉଁଠି ମୁଁ ରୁମ୍ ନେଲି, ଯେଉଁ ଲଜ୍ରେ, ସେ ଅଙ୍କଲ ବି ମୋତେ କହୁଥିଲେ ନା, ସାଙ୍ଗରେ କିଏ ଅଛି, କିଏ ଆସିବ, ଆଗକୁ କିଏ ଆସିବାର ଅଛି, ଏସବୁକୁ ଖାପ ଖୁଆଇଲା ପରେ କହିଛି। ଆଉ ତ ଚାଲ, ଯେଉଁ କଥା ଗୁଡ଼ା କହିଲି ଏଗୁଡ଼ା ମୁଁ ପ୍ରମାଣ କରିଦେବି। ହଁ, ଏବେ ତ କ'ଣ କହିବି ଆଉ, ଏବେ ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି ନାଗାଲାଣ୍ଡକୁ। ଫେରିଲା ପରେ ସିଲିଗୁଡ଼ିର ନାଇଟ୍ ଲାଇଫ୍ ଏକ୍ସପ୍ଲୋର କରିବା, ଠିକ୍ ଅଛି। ଫେରିଲା ପରେ ନାଇଟ୍ ଲାଇଫ୍ ଏକ୍ସପ୍ଲୋର କରିବା, ପ୍ରମାଣ କରିଦେବି ଟୋଟାଲ୍ ଯାହା ଯାହା ସବୁ କହିଛି। ତ ଚାଲ, ରୁମ୍କୁ ପହଞ୍ଚିଗଲି। ମୋମୋ ଦେଖୁଛ ନା କେମିତି ପାର୍ସଲ କରି ଦେଇଛି ମୋମୋ। ଆଉ ଏ ଏରିଆରେ ଆଇଁଷା ଖାଇବାଟା କାହିଁ ମୋତେ ଉଚିତ ଲାଗିଲା ନାହିଁ। କ'ଣ ପାଇଁ ନା ଏଠି ଲୋକମାନଙ୍କୁ ଦେଖିଲା ପରେ ଆଉ ତାଙ୍କର ବିହେଭିଅର ଆଟିଟ୍ୟୁଡ୍ ଦେଖିଲା ପରେ ଶଳାମାନେ କୁକୁର ମାଂସ ବି କାଟିକି ଦେଇଦେବେ, ଏଟା କିଛି ବଡ଼ କଥା ନୁହଁ। ତ ଠିକ୍, ଯାହା ମିଳିଲା, ଯେତିକି ମିଳିଲା, ଏତିକିରେ ଆଜି ରାତି କାଟିଦେବା, ଆଡ଼ଜଷ୍ଟ କରିଦେବା। ତ ଠିକ୍, ଗୁଡ୍ ନାଇଟ୍, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। See you soon.